ଏଇ ଆମ ଛୋଟ ସଂସାର, ନ ଲାଗୁ ଏଠି କେବେ କାହା ନଜର।
ଅଜାକୁ ଘରକୁ ଫେରାଇ ଆଣିଲା ନାତୁଣୀ। ଦିନେ ଘରୁ ରାଗିକି ପଳାଇ ଆସିଥିବା ବୃଦ୍ଧ ଅଜାକୁ ଆଜି ତାର ନାତୁଣୀ ତା ଘରକୁ ଫେରାଇ ନେଇପାରିଛି। ଘଟଣାଟି ହେଉଛି କଟକ ଚୌଦ୍ୱାର ଅଞ୍ଚଳର। ଏକ ଘରୋଇ ହିଂସାକୁ ନେଇ ବୃଦ୍ଧ ଜଣକ ପରିବାରଠାରୁ ଅଲଗା ହୋଇ 5 ଦିନ ଧରି ଚୌଦ୍ୱାର ପାଲା ମଣ୍ଡପ କମିଟି ଗୃହରେ କମିଟିର ସଦସ୍ୟଙ୍କ ସହ ରହୁଥିଲେ। ଏକ ବିଶେଷ ସୂତ୍ରରୁ ଉଦ୍ଧାର ଫାଉଣ୍ଡେସନ ସଂଗଠନର କର୍ମକର୍ତ୍ତାମାନେ ଖବର ପାଇ ଅସହାୟ ବୃଦ୍ଧଙ୍କ ପରିବାରବର୍ଗଙ୍କୁ ଡକାଇ ଉଭୟ ମଧ୍ୟରେ ବୁଝାସୁଝା କରିଥିଲେ। ଶେଷରେ ବୃଦ୍ଧଙ୍କ ଝିଅ, ଜ୍ୱାଇଁ, ନାତି ଓ ନାତୁଣୀ ତାଙ୍କୁ ଆପଣେଇ ନେଇଥିଲେ। ଅଜାଙ୍କ ବୟସକୁ ଦୃଷ୍ଟିରେ ରଖି ଝିଅ ଜ୍ୱାଇଁ ତାଙ୍କର ଭୁଲକୁ ନ ଧରି ତାଙ୍କୁ ସଠିକ୍ ସମୟରେ ଖିଆପିଆ ଓ ସ୍ୱାସ୍ଥ୍ୟର ଯତ୍ନ ନେବା ସହ ଏହିଭଳି ଭୁଲ ଭବିଷ୍ୟତରେ ହେବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ଘରୋଇ ହିଂସା ସମାଧାନ ପ୍ରକ୍ରିୟାରେ ସଂଗଠନ ସଭାପତି ନରୋତ୍ତମ ଦାସ, ବରିଷ୍ଠ ସଦସ୍ୟା କିରଣବାଳା ନାୟକ, ଗୋଲାପ ସିଂ, ଦିଲ୍ଲୀପ ସାହୁ ଓ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଏହାକୁ ସମାଧାନ କରାଇଥିଲେ। ପୂର୍ବରୁ କେତେ ଯେ ଅନେକ ପରିବାରକୁ ଯୋଡ଼ିବାରେ ସହାୟକ ହୋଇଛି ଏହି ଉଦ୍ଧାର ଫାଉଣ୍ଡେସନ। ନିଜର ଏକ ଉନ୍ନତ ଚିନ୍ତାଧାରା ପାଇଁ ବେଶ୍ ପ୍ରଶଂସା ସାଉଁଟି ପାରୁଛି ଏହି ସଂଗଠନ।
ଆଜ୍ଞା, 15 ଦିନ
ଖାଉଛ ପିଉଛ କୋଉଠୁ?
10-12 ଦିନ।
ଖାଉଛ ପିଉଛ କୋଉଠୁ? ଖାଉଛ କେମିତି?
ଏ ସାର୍, ପିଲା ଛୁଆ ଦଉଛନ୍ତି ଆଣିକିରି ଆଉ। ତେଣୁ ଆଜ୍ଞା, ସିଏ ଝିଅ ଜୋଇଁ ପଳେଇ ଯାଆନ୍ତି କାମକୁ, ରାତି 7ଟା ବେଳକୁ ଆସନ୍ତି।
ଆପଣଙ୍କ ଘର ଏଇଠି?
ହଁ, ଏ ହରିଜନ। ତେଣୁ ଶୁଣନ୍ତୁ, ସିଏ ରହିଲେ ନାତୁଣୀ, ସେ ଯେଉଁ ଟୋକା ନେଇଯାଇଥିଲା, ସିଏ ଆମ ତିନି ଜଣ ଘରେ ଭଡ଼ାଟିଆ ସବୁ ଅଛନ୍ତି। ଆଉ କିଏ ନେଉଛି ନା, ଆମେ କାହିଁ ନେଉଛୁ? ଆଉ କିଏ ନେବ? ତମେ ତ ଦୁଇ ଜଣ, ମୁଁ ଜଣେ, ତିନି ଜଣ। ଆଉ ଘରୁ ପଇସା କିଏ ଚୋରି କରିବ? ତମେ ନହେଲେ।
ପରିଚୟ ଦେବେ।
ନମସ୍କାର, ମୁଁ ନରୋତ୍ତମ ଦାସ, ସଭାପତି, ଉଦ୍ଧାର ଫାଉଣ୍ଡେସନ ସଂଗଠନ, ଚୌଦ୍ୱାର, କଟକ। ଆମେ ଆକ୍ଚୁଆଲି ଆମର ସଂଗଠନ ଯେ ଉପସଭାପତି ଅଛନ୍ତି ଦିଲ୍ଲୀପ କୁମାର ସାହୁ, ସେ ଆମକୁ ଆକ୍ଚୁଆଲି ଗୋଟେ ଖବର ଦେଇଥିଲେ, ଚୌଦ୍ୱାର ପାଲା ମଣ୍ଡପରେ ଗୋଟେ ତାଙ୍କର ନାଁ ହଉଛି ଶଙ୍କର ସାମଲ, ତାଙ୍କ ବୟସ ପାଖାପାଖି 70 ହବ। ସିଏ ଆଜିକି 5 ଦିନ ହବ, 5ରୁ 6 ଦିନ ହବ, ସିଏ ସେଠି ଗୋଟେ ଅନୁଷ୍ଠାନ କମିଟିର କର୍ମକର୍ତ୍ତା ମାନେ ତାଙ୍କୁ ସେଠି ଗୋଟେ ଘର ଦେଇଛନ୍ତି ରହିବା ପାଇଁ। ଆଉ ସିଏ ସେଠି ରହିଛନ୍ତି ଏବଂ ଆମର ଗୋଟେ ସାମାଜିକ ସଂଗଠନ ମଧ୍ୟ ସେଠି ଅଛି, ଯିଏକି ତାଙ୍କୁ ଖାଦ୍ୟପେୟର ମଧ୍ୟ ବନ୍ଦୋବସ୍ତ କରୁଛନ୍ତି ଏବଂ କମିଟି ତରଫରୁ ମଧ୍ୟ ଖାଦ୍ୟପେୟର ବନ୍ଦୋବସ୍ତ କରୁଛନ୍ତି। ସେଠୁ ଆମେ ଯେତେବେଳେ ଖବର ପାଇଲୁ ଯେ ଜଣେ ଅସହାୟ ବୃଦ୍ଧ ଏମିତି ସେଠି ରହିଛନ୍ତି, ତାଙ୍କ ପରିବାର ଲୋକ ତାଙ୍କୁ ନଉନାହାନ୍ତି, ଆମେ ଆମର ସଂଗଠନ ମଧ୍ୟ ସେଇ ରିଲେଟେଡ କାର୍ଯ୍ୟକ୍ରମ ମଧ୍ୟ କରୁଅଛି। ତେଣୁ ଆମେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ଆମର ଫ୍ୟାମିଲି କାଉନସିଲିଂ ଟିମ୍ଟେ, ମହିଳା ଟିମ୍ ଏବଂ ଆମର ମୁଁ ନିଜେ ସେ ଟିମ୍ ସହିତ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲୁ। ଘଟଣାସ୍ଥଳ ଦେଖିଲୁ ଯେ ଆମର ସେଠି ଜଣେ ବୁଢା ଲୋକ, ସେ ଗୋଟେ ଛୋଟିଆ ଘରେ ସେଠି ଶୋଇଛନ୍ତି। ଆମେ ଯାଇ ସେଠୁ ତାଙ୍କୁ ପଚରା ଉଚରା କରୁଥିଲୁ। ପଚରା ବେଳେ ଅଭିଯୋଗ ଥିଲା ତାଙ୍କର ଯେ ତାଙ୍କର ନାତୁଣୀ ଜୋଇଁ ଆଉ ନାତୁଣୀ ତାଙ୍କୁ ମାରଧର କରୁଛନ୍ତି ଏବଂ ତାକୁ ସପୋର୍ଟ କରୁଛନ୍ତି ତାଙ୍କର ଝିଅ, ତାଙ୍କର ଏକମାତ୍ର ଝିଅ, ତାଙ୍କର ପୁଅ ନାହିଁ। ସିଏ ବି ଏଠି ଭଡା ଘରେ ଗୋଟେ ରହୁଛନ୍ତି, ସେଇ ଆପଣଙ୍କର ଚୌଦ୍ୱାର ଥାନା ଅଞ୍ଚଳରେ ଏକଦମ ଭଡା ଘରେ ରହୁଛନ୍ତି। ସେଠୁ ଆମେ ସେ ଝିଅକୁ ଡକେଇଥିଲୁ, ଜୋଇଁକି ମଧ୍ୟ ଡକେଇଥିଲୁ, ନାତୁଣୀ ଜୋଇଁ ଆଉ ନାତୁଣୀ ମଧ୍ୟ ଡକେଇଥିଲୁ। ସମସ୍ତେ ଆସିଥିଲେ। ଆମର ସେଠି ସମସ୍ତେ ଗୋଟେ ସଭା ବସିଥିଲା। ସଭା ଭିତରେ ଆମେ ଦୁଇ ପକ୍ଷ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଜଣେ ବୃଦ୍ଧ ଲୋକକୁ ମାନସିକ ଏବଂ ଶାରୀରିକ ହାରାସମେଣ୍ଟ କରୁଥିବା ହେତୁ ଆମେ ମଧ୍ୟ ତାଗିଦ କରିଥିଲୁ। କାହାକୁ ନା ଆପଣ ନାତୁଣୀ କି, ନାତୁଣୀ ଜୋଇଁକି ଏବଂ ଝିଅ ଜୋଇଁକି ମଧ୍ୟ। ଏବଂ ସେମାନେ ତାଙ୍କର ଭୁଲକୁ ମଧ୍ୟ ବୁଝିପାରିଥିଲେ ଏବଂ ଗୋଟେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆଉ ଭବିଷ୍ୟତରେ ଏଭଳି ଭୁଲ ହବନି।
ଚୌଦ୍ୱାରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, ଜନତା ଟାଇମ୍ସ।